ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଅଡ଼ିଓ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ଫେଜ୍ 2 ଆଡ଼ମିସନ୍ ପ୍ରୋସେସ୍ ବିଷୟରେ, ଠିକ୍ ଅଛି? ଯେଉଁଟାକି ଆପଣ ବହୁତ ପିଲାମାନେ ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ହୋଇଛନ୍ତି, ତ ସେ ପିଲାମାନେ କିପରି ଭାବରେ ଆଡ଼ମିସନ୍ କରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ବପ୍ରଥମେ ଆପଣ ଆପଣଙ୍କର ଯେଉଁ ଆଡ଼ମିସନ୍ ଫିଟା କିପରି ପେମେଣ୍ଟ କରିବେ, ଯେଉଁଟାକି ଆପଣଙ୍କର ନମ୍ବର 1, ଠିକ୍ ଅଛି? ଆଣ୍ଡ ନମ୍ବର 2, ଯେଉଁଟାକି ଆପଣଙ୍କର how to download intimation letter, ଆପଣ କିପରି ଭାବରେ ପେମେଣ୍ଟ କରିକି ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼ କରିପାରିବେ, ଓକେ। ଆଣ୍ଡ ଯେଉଁଟାକି ତାପରେ 3 ନମ୍ବର ଆସୁଛି ଆପଣଙ୍କର ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ହେବ ଆଡ଼ମିସନ୍ ପାଇଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ବପ୍ରଥମେ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ତ ଆପଣଙ୍କ ସାମ୍ନାରେ କିଛି ଏମିତି ଶୋ ହେଉଥିବ, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଶୋ ହେଉଥିବ, CAP print and payment history କିମ୍ବା ଇଣ୍ଟିମେସନ୍ ଲେଟର୍ ଶୋ ହେଉଥିବ। ତ ଆପଣ ଯେତେବେଳେ ସିମ୍ପଲି ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବେ, ତ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ସିମ୍ପଲି ଏମିତି କିଛି ଶୋ ହେଉଥିବ, ଯେଉଁଟାକି ସିଲେକ୍ସନ୍ ଇନଫର୍ମେସନ୍ ଶୋ ହେଉଥିବ, ଠିକ୍ ଅଛି? ତ ଏଠି ଆପଣଙ୍କର ଫାର୍ଷ୍ଟ ଆପଣଙ୍କର ନେମ୍ ଶୋ ହେବ, ତାପରେ ଆପଣଙ୍କ କେଉଁ କଲେଜରେ ସିଲେକ୍ସନ୍ ଆସିଛି ସେଇଟା ଶୋ ହେବ, ତାପରେ ଆପଣଙ୍କର କେଉଁ ଷ୍ଟ୍ରିମ୍ରେ ସିଲେକ୍ସନ୍ ଆସିଛି ସେଇଟା ଶୋ ହେବ, ତାପରେ ଆପଣଙ୍କର ଯେଉଁ ଆଡ଼ମିସନ୍ ଫିଟା ସେ କଲେଜର କେତେ ରହିଛି ସେଇଟା ଶୋ ହେବ, ଠିକ୍ ଅଛି? ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ସିମ୍ପଲି ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯେତେବେଳେ ଆପଣ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କ ସାମ୍ନାରେ ଏମିତି କିଛି ଡ୍ୟାସବୋର୍ଡ଼ ଶୋ ହେବ, ଠିକ୍ ଅଛି? ଏମିତି ତ ଯେଉଁଟା ଦେଖନ୍ତୁ, ଦେଖିପାରିବେ, ଯେଉଁଟାକି ଆପଣଙ୍କର "Please select your payment gateway", ଯେଉଁଟାକି ଆପଣଙ୍କର SBI ePay ଗୋଟେ ଶୋ ହେବ, ତାପରେ UPI smart pay, ଠିକ୍ ଅଛି? ତ ଏ ଦୁଇଟା ଅପସନ୍ ଆପଣଙ୍କ ସାମ୍ନାରେ ଶୋ ହେବ। ତ ଆପଣ ଯେଉଁଟା ଥ୍ରୁରୁ ଚାହିଁବେ, ସେଇଟା ପେମେଣ୍ଟ କରିପାରିବେ। ତ ଉପରେ ନୋଟ୍ ଲେଖା ହେଇଛି, ଦେଖିପାରନ୍ତୁ, ଯେଉଁଟାକି "While depositing admission fees, please use Internet Explorer, Firefox, Google Chrome", ଠିକ୍ ଅଛି? ତ ଯେତେବେଳେ ଆପଣ ମତଲବ ପେମେଣ୍ଟ କରିବେ, ସେତେବେଳେ ଆପଣଙ୍କୁ ଏଇ ତିନିଟା ଆପ୍ଲିକେସନ୍ ୟୁଜ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଫାୟାରଫକ୍ସ, ଗୁଗୁଲ୍ କିମ୍ବା ଗୁଗୁଲ୍ ଇଣ୍ଟରନେଟ୍ ଏକ୍ସପ୍ଲୋରର, ଠିକ୍ ଅଛି? ତ ଏଗୁଡ଼ାକ ଆପଣ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କର ସେଫ୍ ରହିବ। ତାପରେ 2 ନମ୍ବରରେ କ'ଣ କହିଛି? "If you have tried paying more than once and have faced failure", ଯଦି ଆପଣ ଥରେ ପେମେଣ୍ଟ କରୁଛନ୍ତି, ତାପରେ ଆପଣଙ୍କର ଆକାଉଣ୍ଟରୁ ପଇସାଟି କଟିଯାଇଛି, ତ 24 ଘଣ୍ଟା ୱେଟ୍ କରନ୍ତୁ। 24 ଘଣ୍ଟା ୱେଟ୍ କଲା ପରେ ସେଇଟା ଆପଣଙ୍କର ସକ୍ସେସଫୁଲ୍ ହେଇଯିବ ଅଟୋମେଟିକଲି, ଠିକ୍ ଅଛି? ତ ଯେତେବେଳେ ଆପଣ କୌଣସି ଗୋଟେ ମୁଁ SBI ଥ୍ରୁରୁ ଯଦି ସିଲେକ୍ସନ୍ କରୁଛନ୍ତି ଭାବି ନିଅନ୍ତୁ, ତାପରେ ଆପଣ କ'ଣ କରିବେ? ତ ଆପଣଙ୍କ ସାମ୍ନାରେ ତାପରେ ଏଇଭଳିଆ କିଛି ଡ୍ୟାସବୋର୍ଡ଼ ଶୋ ହେବ। ତ ଏଇଭଳିଆ ଶୋ ହେଲା ପରେ ଆପଣ ସିମ୍ପଲି ଆପଣଙ୍କର କାର୍ଡ଼ ନମ୍ବର, ତାପରେ ଆପଣଙ୍କର CVV ଯାହା ସବୁ ଅଛି, ତାପରେ ଆପଣଙ୍କର ପିନ୍ ଫିନ୍ ଦେଇକି ତାପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କରିସାରିଲା ପରେ ସିମ୍ପଲି ଆପଣଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ଟା ରହିଛି, ସେଇଟା ଆପଣଙ୍କର ଆରାମସେ ଡାଉନଲୋଡ଼ ହେଇଯିବ, ଯେଉଁଟାକି ଆପଣ ଏଠାରେ ଦେଖିପାରୁଥିବେ, ଠିକ୍ ଅଛି? ତ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ମତଲବ ଡେଟ୍ ଶୋ ହେଇଯିବ ଯେ ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର ଆଡ଼ମିସନ୍ ଡେଟ୍ଟି ରହିଛି, ଓକେ। ତ ଆପଣ ସେଇ ଡେଟ୍ରେ ଯାଇକି ଆଡ଼ମିସନ୍ ହେଇପାରିବେ, ଓକେ। ତାପରେ ଆସିଲା କ'ଣ ନା, ତାପରେ ଆସିଲା ଆପଣଙ୍କର ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ଆଡ଼ମିସନ୍ ପାଇଁ, ଓକେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଡକ୍ୟୁମେଣ୍ଟସ୍ ହେଉଛି ଆପଣଙ୍କର, ମୁଁ କହିଦେଉଛି, ଯେଉଁଟାକି ଆପଣଙ୍କର ଏଠି ଲେଖା ହେଇଛି, ଦେଖନ୍ତୁ, ଯେଉଁଟାକି ଆପଣଙ୍କର ମାର୍କସିଟ୍ ଦରକାର ହେବ, +2ର ମାର୍କସିଟ୍। ତାପରେ ଆପଣଙ୍କର ବର୍ଥ ସାର୍ଟିଫିକେଟ୍ ଯେଉଁଟା ରହିଥିବ 10thର, ସେଇଟା ଦରକାର ନୁହଁ, ବଟ୍ ଆପଣ ଧରିଥିବେ, ମେ ବି ଦରକାର ହେଇପାରେ, ତ ସେଇଟା ରଖିଥିବେ। ତାପରେ ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ସ ଆଣ୍ଡ ଯେଉଁ କଣ୍ଡକ୍ଟ ସାର୍ଟିଫିକେଟ୍ ଅଛି, ସେ କଣ୍ଡକ୍ଟ ସାର୍ଟିଫିକେଟ୍ସ ଦରକାର ହେବ। ତାପରେ ଆପଣଙ୍କର କଲେଜ ଲିଭିଂ CLC ଯେଉଁଟା, ସେଇଟା କମ୍ପଲସରି ରହିବ। ତାପରେ ଆପଣଙ୍କର ଆଧାର କାର୍ଡ଼ ଫଟୋକପି, ସେଗୁଡ଼ା ସବୁ କମ୍ପଲସରି, ଆପଣ ଜାଣିଛନ୍ତି। ତାପରେ ଯେଉଁ ରହିଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଣ୍ଡ PW certificate ଯେଉଁଟା, ତାପରେ ଆପଣଙ୍କର NSS ଯଦି ଥିବ, ଆପଣଙ୍କର ସାର୍ଟିଫିକେଟ୍ ଥିବ, ସେଇଟା ଦେବେ। ଆଉ ତା ସହିତ ଆପଣଙ୍କର ଯେଉଁ କଲେଜରେ ଆପ୍ଲାଏ କରିଥିଲେ, ସେ କ୍ୟାପ୍ଟା ଦରକାର। ତାପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଦରକାର, ଠିକ୍ ଅଛି? ତ ଯେତେବେଳେ ଆପଣ ଆଡ଼ମିସନ୍ କରିବା ପାଇଁ ଯିବେ, ଏଗୁଡ଼ା ସବୁ ନେଇକି ଯିବେ। ତ ଏଗୁଡ଼ା ଆପଣଙ୍କର କମ୍ପଲସରି। ଆଉ ଫୋନ୍ ନମ୍ବର କିମ୍ବା ଇମେଲ୍ ID, ସେଗୁଡ଼ା ବି ଆପଣଙ୍କର ଦରକାର ହେବ, ଠିକ୍ ଅଛି? ତ ବାସ୍ ୟାର, ଏତିକି ହିଁ ଡକ୍ୟୁମେଣ୍ଟସ୍ ଦରକାର। ଏତିକି ନେଇକି ଆପଣ ଗଲେ ଆପଣଙ୍କ ଆଡ଼ମିସନ୍ଟି କମ୍ପ୍ଲିଟ୍ ହେଇଯିବ, ଓକେ। ସୋ ୟାର, ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କର ଫେଜ୍ 2 ଆଡ଼ମିସନ୍ ପ୍ରୋସେସ୍ର ଯେଉଁ ସବୁ ଜାନକାରୀ ଥିଲା, ମତଲବ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଦରକାର ଥିଲା, ସେଗୁଡ଼ା ମୁଁ ଆପଣମାନଙ୍କୁ କହିଦେଲି। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।